ପାହାଡ଼ିଆ ରାଜ୍ୟରେ ପ୍ରବଳ ତୁଷାରପାତ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀରରେ ଧଳା ଚାଦର ତଳେ ଶୋଭା ପାଉଛି ପ୍ରକୃତି ରାଣୀ। ଏହି ତିନିଟି ରାଜ୍ୟରେ ବର୍ତ୍ତମାନର ସର୍ବନିମ୍ନ ତାପମାତ୍ରା -2 ଡିଗ୍ରୀ ସେଲସିୟସ୍ ରହୁଥିବା ବେଳେ ତୁଷାରପାତ ବେଶ୍ ବୃଦ୍ଧି ପାଇଛି। ଘରଦ୍ୱାର, ରାସ୍ତାଘାଟ ସବୁକିଛି ବୁଡ଼ି ରହିଛି ବରଫ ଭିତରେ। ଜାମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ ଯୋଗୁଁ ଦୈନନ୍ଦିନ ଜୀବନ ବେଶ୍ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ଯାନବାହନ ଚଳପ୍ରଚଳ ବେଶ୍ ପ୍ରଭାବିତ ହୋଇଛି। କଠୁଆ, ହୀରାନଗର, ବିଲାବର, ବସୋଲିରେ ହ୍ରଦ ଏବଂ ନଦୀର ପାଣି ବରଫ ପାଲଟିଛି। ସେପଟେ ବରଫପାତର ମଜା ନେବା ପାଇଁ ହିମାଚଳ, ଉତ୍ତରାଖଣ୍ଡ ଏବଂ ଜାମ୍ମୁ କାଶ୍ମୀରରେ ପର୍ଯ୍ୟଟକଙ୍କର ନାହିଁ ନଥିବା ଭିଡ଼ ଜମୁଛି। 2 ବର୍ଷ ପରେ କରୋନା କଟକଣା ହଟିଛି। ନୂଆବର୍ଷରେ ପ୍ରିୟ ପରିଜନଙ୍କ ସହିତ ପ୍ରକୃତି ଶୋଭାରାଜିର ମଜା ନେବା ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଏବଂ ଖୁସି ଥିବା ଦେଖିବାକୁ ମିଳିଛି। ପାହାଡ଼ିଆ ରାଜ୍ୟରେ ପ୍ରବଳ ତୁଷାରପାତ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀରରେ ଧଳା ଚାଦର ତଳେ ଶୋଭା ପାଉଛି ପ୍ରକୃତି ରାଣୀ। ଏହି ତିନିଟି ରାଜ୍ୟରେ ବର୍ତ୍ତମାନର ସର୍ବନିମ୍ନ ତାପମାତ୍ରା -2 ଡିଗ୍ରୀ ସେଲସିୟସ୍ ରହୁଥିବା ବେଳେ ତୁଷାରପାତ ବେଶ୍ ବୃଦ୍ଧି ପାଇଛି। ଘରଦ୍ୱାର, ରାସ୍ତାଘାଟ ସବୁକିଛି ବୁଡ଼ି ରହିଛି ବରଫ ଭିତରେ। ଜାମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ ଯୋଗୁଁ ଦୈନନ୍ଦିନ ଜୀବନ ବେଶ୍ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ଯାନବାହନ ଚଳପ୍ରଚଳ ବେଶ୍ ପ୍ରଭାବିତ ହୋଇଛି। କଠୁଆ, ହୀରାନଗର, ବିଲାବର, ବସୋଲିରେ ହ୍ରଦ ଏବଂ ନଦୀର ପାଣି ବରଫ ପାଲଟିଛି। ସେପଟେ ବରଫପାତର ମଜା ନେବା ପାଇଁ ହିମାଚଳ, ଉତ୍ତରାଖଣ୍ଡ ଏବଂ ଜାମ୍ମୁ କାଶ୍ମୀରରେ ପର୍ଯ୍ୟଟକଙ୍କର ନାହିଁ ନଥିବା ଭିଡ଼ ଜମୁଛି। 2 ବର୍ଷ ପରେ କରୋନା କଟକଣା ହଟିଛି। ନୂଆବର୍ଷରେ ପ୍ରିୟ ପରିଜନଙ୍କ ସହିତ ପ୍ରକୃତି ଶୋଭାରାଜିର ମଜା ନେବା ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଏବଂ ଖୁସି ଥିବା ଦେଖିବାକୁ ମିଳିଛି।